ସିସିଟିଭିରେ ଲାଇଭ୍ ଲୁଟ୍। ମେଡିକାଲରୁ ଧରାପଡ଼ିଲା ଲୁଟେରା। ମେଡିକାଲରେ ପହଞ୍ଚି ଲୁଟେରା ରୋଗୀଙ୍କ ସମ୍ପର୍କୀୟଙ୍କ ସାଇକେଲ ଚୋରି କରୁଥିଲା। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଭିଡିଓ। ଆଜି ଉଦଳା ମେଡିକାଲରେ ଜଣେ ଲୁଟେରା ପହଞ୍ଚି ସ୍ପଷ୍ଟ ଦିବାଲୋକରେ ଡାକ୍ତରଖାନା ପରିସରରେ ଥିବା ଏକ ସାଇକେଲକୁ ଚୋରି କରି ନେଉଥିଲା, ଯାହାର ଲାଇଭ୍ ଲୁଟ୍ କଏଦ ହୋଇଛି ସିସିଟିଭିରେ। ସେହି ସାଇକେଲକୁ ଲୁଚାଇ ଦେଇ ପୁଣି ଆଉ ଏକ ସାଇକେଲ ଲୁଟିବାକୁ ଆସିଥିବା ବେଳେ ଲୁଟେରାକୁ ଧରିଥିଲେ ମେଡିକାଲରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ। ଯୁବକ ଜଣକ ମେଡିକାଲରେ ପଶି ଭିଡ଼ର ସୁଯୋଗ ନେଇ ଲୁଟ୍ କରୁଥିବା ବେଳେ ମାଡ଼ି ବସିଥିଲେ ମେଡିକାଲର କର୍ମଚାରୀ। ପରେ ପୋଲିସକୁ ଜିମା ଦେଇଛନ୍ତି। ଏହି ଲୁଟେରା ବାହାର ରାଜ୍ୟରୁ ଆସି ବିଭିନ୍ନ ସ୍ଥାନରେ ବୁଲି ଏହିଭଳି ସାଇକେଲ ଲୁଟ୍ କରୁଥିଲା।
ଏଠି ଆମେ ଆସିଥିଲି, ଆମ ପେସେଣ୍ଟ ଗୋଟେ ହସ୍ପିଟାଲ, ସେଥିପାଇଁ ଆସିଥିଲି ସାର୍। ସାର୍, ମୁଁ ଭୁଲ ହେଇ ଗୋଟେ ସାଇକେଲ ନେଇଥିଲି। ମୋ ସାଇକେଲ ଥିଲା ସାର୍, ସେଥିପାଇଁ ମୁଁ ସାଇକେଲ ଗୋଟେ ନେଇଥିଲି। ଆଉ ଭୁଲ ଏଭଳିଆ କରିବିନି ନା ସାର୍। ଆଜି ଖାଲି ନେଇଥିଲି, ଆଉ ନେଇଥିଲି ସାର୍। ଭୁଲ ହେଇଥିଲା, ସେଥିପାଇଁ ସାଇକେଲ ଗୋଟେ ନେଇ ସେଥିପାଇଁ ସାର୍। ନା ସାର୍, ଆଗରୁ ଆଉ ଚୋରି ନ କରିଲି ନା। ଆଜି ଆମ ଇଏ ଗୋଟେ ପେସେଣ୍ଟ ତ ପଡ଼ିଯାଇଥିଲେ ପରେ, ସେଥିପାଇଁ ଆସି ତାକୁ ସାଲାଇନ୍ ଫାଲାଇନ୍ ଦେଇଥିଲା ଆଜ୍ଞା। ଉଦଳା ଆମେ ସାର୍ ସବୁ ଜାଗା ମାନେ ଯେଉଁଠି କାମ ମିଳେ ସେଇଠି କାମ କରୁଛି, ନହେଲେ ଯେଉଁଠି ମୋ ନା ସାର୍, ଚୋରି କରୁନି।